ହ୍ୟାଲୋ ସାଙ୍ଗମାନେ, welcome back to our channel World's Unique ଓଡ଼ିଆକୁ। ସାଙ୍ଗମାନେ, ଆମେମାନେ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ଗଛ ଦେଖୁଛୁ ଆଉ ଆପଣମାନେ ମଧ୍ୟ ବହୁତ ସାରା ଗଛକୁ ଦେଖୁଥିବେ ଆଉ ଆପଣମାନେ ଗଛ ବିଷୟରେ ବହୁତ କିଛି ମଧ୍ୟ ଜାଣିଥିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି, ଆମ ପୃଥିବୀରେ ଗୋଟେ ଗଛ ଏମିତି ବି ଏକ୍ଜିଷ୍ଟ କରେ ଯାହାକୁ କାଟିଲେ ମଣିଷ ଦେହରୁ ଯେଉଁ ପ୍ରକାର ରକ୍ତ ବାହାରିଥାଏ, ସେହିପରି ତା ଗଣ୍ଡିରୁ ବା ଯୋଉଠି ତାକୁ ଆଘାତ ଦେଇଥିବେ ସେଇଠାରୁ ମଣିଷ ପରି ରକ୍ତ ବାହାରିଥାଏ? କ'ଣ ଆଶ୍ଚର୍ଯ୍ୟ ଲାଗିଲା କି ଶୁଣି? ଯଦି ଏହା ଆଶ୍ଚର୍ଯ୍ୟ ଲାଗିଲା, ତାହେଲେ ଆପଣମାନେ ଏଇ ଫଟୋଟିକୁ ଦେଖନ୍ତୁ। ଆପଣମାନେ କ'ଣ ଜାଣିଛନ୍ତି ଏହି ଗଛଟି ଏପରି ହବାର କାରଣ କ'ଣ? ବା ଆପଣମାନେ କ'ଣ କେବେ ରେନବୋ ବାଲା ଗଛ ଦେଖିଛନ୍ତି କି? ଯଦି ନା, ତ ଚାଲନ୍ତୁ ସାଙ୍ଗମାନେ, ଆମର ଏହି ଭିଡ଼ିଓ ଦ୍ୱାରା ଏମିତି କିଛି ଇଣ୍ଟରେଷ୍ଟିଂ ଗଛମାନଙ୍କ ବିଷୟରେ ଜାଣିବା ଆଉ ଦେଖିବା। ସାଙ୍ଗମାନେ, ଆମେ ଯଦି ପୃଥିବୀର ବିଚିତ୍ର ଜିନିଷ ବା ବିଚିତ୍ର ଦୃଶ୍ୟମାନଙ୍କର କଥାବାର୍ତ୍ତା କରିବା, ବୋଧେ ଏହି ଭିଡ଼ିଓଟି କେବେ ବି ସରିବ ନାହିଁ। ତ ସାଙ୍ଗମାନେ, ସେମିତି କିଛି ବିଚିତ୍ର ଜିନିଷମାନଙ୍କ ମଧ୍ୟରୁ ଏ ଡେଡ୍ ଭ୍ଲେଇ ଅଲଗା। ସାଙ୍ଗମାନେ, ଏହି ଡେଡ୍ ଭ୍ଲେଇକୁ ଦେଖିଲେ ଯେପରି ଲାଗେ ଏହା ମଣିଷମାନଙ୍କ ପରି ଗୋଟେ ଗଛମାନଙ୍କର ମଧ୍ୟ ଶ୍ମଶାନ। ସାଙ୍ଗମାନେ, ଏହା ନମିବିଆର ସବୁଠାରୁ ବଡ଼ ବାଲି ପାହାଡ଼ ଉପରେ ପାଖାପାଖି 600ରୁ 700 ବର୍ଷ ଆଗରୁ ଏହିପରି ମୃତ ଅବସ୍ଥାରେ ହିଁ ଠିଆ ହେଇ ରହିଛନ୍ତି। ସାଙ୍ଗମାନେ, ଏମିତିରେ ଗୋଟେ ହିଁ ପ୍ରଶ୍ନ ଆସୁଛି, ଏମାନେ ଏଠାକୁ ଆସିଲେ କେମିତି? ତ ସାଙ୍ଗମାନେ, କିଛି ବୈଜ୍ଞାନିକମାନଙ୍କ ଅନୁସାରେ ଏଠାରେ ଗୋଟେ ବଡ଼ ନଦୀ ବହୁଥିଲା, ଯାହାଫଳରେ କି ଏମିତି ବହୁତ ସାରା ଏଠାରେ ଗଛ ଥିଲେ। କିନ୍ତୁ କିଛି ପ୍ରାକୃତିକ କାରଣ ପାଇଁ ସେ ନଦୀଟି ପରେ ତାର ଦିଗ ପରିବର୍ତ୍ତନ କରିଦେଇଥିଲା ବା ଏଠାରେ ବହିବା ବନ୍ଦ କରିଦେଇଥିଲା, ଯାହାଫଳରେ କି ଏଠାକାର ବହୁତ ବେଶୀ ଗରମ ଆଉ ଖରା ପାଇ ଗଛମାନେ କିଛି ଦିନ ମଧ୍ୟରେ ମରିଯାଇଥିଲେ। ତାପରେ କିଛି ଗଛ ଗୁଡ଼ିକ ଏତେ ପରିମାଣରେ ଶୁଷ୍କ ବା ଡ୍ରାଏ ହେଇଯାଇଥିଲେ ଯେ ସେମାନେ ଡିକମ୍ପୋଜ ମଧ୍ୟ ହେଇପାରି ନାହାନ୍ତି ଏବେ ଯାଏଁ, ଯାହାଫଳରେ କି ସେମାନେ ଏବେ ଯାଏଁ ଏହିପରି ଅବସ୍ଥାରେ ହିଁ ଠିଆ ହେଇ ରହିଛନ୍ତି। Next, the angel oak tree. ସାଙ୍ଗମାନେ, ଏଇ ଗଛଟି ସାଉଥ କାରୋଲିନାର ଜନ୍ସ ଆଇଲ୍ୟାଣ୍ଡରେ ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ଏବେ ଏଇ ଗଛଟିକୁ ଦେଖି ଭାବୁଥିବେ ଏଇ ଗଛରେ ବିଚିତ୍ର କ'ଣ? ଏହା ଏଇପାଇଁ ଅଦ୍ଭୁତ ଯେ ସାଙ୍ଗମାନେ, ଏହାର ଉଚ୍ଚତା ପାଖାପାଖି 66.2 ଫିଟ୍, ଏହାର ପରିଧି 28 ଫିଟ୍ ଏବଂ ଏହି ଗଛର ସବୁଠାରୁ ବଡ଼ ଡାଳର ଲମ୍ବ 187 ଫିଟ୍। କ'ଣ ସାଙ୍ଗମାନେ, ଏବେ ବି ଆଶ୍ଚର୍ଯ୍ୟ ଲାଗିଲାନି କି? ତ ଚାଲନ୍ତୁ ଆଉ କିଛି ଜାଣିବା। ସାଙ୍ଗମାନେ, ଏହି ଗଛର ବୟସ ପାଖାପାଖି 500ରୁ 600 ବର୍ଷ। ସାଙ୍ଗମାନେ, ଏହି ଗଛଟିର ମାନେ ଓକ୍ ଟ୍ରିର କାଠକୁ ସବୁଠାରୁ ଶକ୍ତ କାଠ ବୋଲି କୁହାଯାଇଥାଏ ଆଉ ପୁରୁଣା କାଳରେ ଏହି କାଠକୁ ନେଇ ବଡ଼ ବଡ଼ ଜାହାଜ ଏବଂ ଘର ନିର୍ମାଣ କରାଯାଇଥାଏ। ସାଙ୍ଗମାନେ, ଏହି ଗଛଟି ତାର ଜୀବନକାଳ ମଧ୍ୟରେ ପାଖାପାଖି 10 ମିଲିୟନ ଏକ୍ରନ୍ ତିଆରି କରିଥାଏ। ହଁ ସାଙ୍ଗମାନେ, ସେଇ ଏକ୍ରନ୍ ଯାହାକୁ ଆମେ ଛୋଟବେଳେ କାର୍ଟୁନରେ କିମ୍ବା ବହୁତ ସମୟରେ ଚିତ୍ରରେ ଗୁଣ୍ଡୁଚି ମୂଷା ଧରିଥିବାର ଦେଖିଥାଉ ଆଉ ଆମେମାନେ ଜାଣିପାରିନଥାଉ ଏହା କୋଉ ଫଳ। ଏହି ଏକ୍ରନ୍କୁ ଖାଲି ଗୁଣ୍ଡୁଚି ମୂଷା ନୁହେଁ, ବହୁତ ସାରା ପକ୍ଷୀ ଏବଂ ବହୁତ ମେମଲ୍ସ ମଧ୍ୟ ଖାଇଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ ଗଛ ବିଷୟରେ ଜାଣିବା। ଡୁଆର୍ଫ ୱିଲୋ। ସାଙ୍ଗମାନେ, ଏଇ ଗଛଟି ଦୁନିଆର ସବୁଠାରୁ ଛୋଟ ଗଛ। ସାଙ୍ଗମାନେ, ଏଇ ଗଛଟି 1 ସେଣ୍ଟିମିଟର ଟୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାନ୍ତି, ତା ଉପରକୁ ଏମାନେ ବଢ଼ିପାରନ୍ତି ନାହିଁ। ଏଇ ଗଛର ପତ୍ର ଗୁଡ଼ିକ ବହୁତ ସାଇନି ଏବଂ ଗୋଲ ଆକାରର। ପତ୍ର ଗୁଡ଼ିକ 0.3 ସେଣ୍ଟିମିଟରରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାନ୍ତି ଏବଂ ଏହି ଗଛରେ ଆମକୁ କାଠ ଦେଖିବା ପାଇଁ ମିଳିଥାଏ, ଯାହାଫଳରେ କି ୟାକୁ ସବୁଠୁ ଛୋଟ ଉଡି ଟ୍ରି ମଧ୍ୟ କୁହାଯାଏ। ସାଙ୍ଗମାନେ, ଏହି ଗଛଟିର ବଟାନିକାଲ ନାମ ସାଲିକ୍ସ ହାର୍ଭେକା। ସାଙ୍ଗମାନେ, ଏହି ଗଛ ଗୁଡ଼ିକ ଅଧିକାଂଶ ବରଫାଚ୍ଛନ୍ନ ଜାଗାରେ ଏବଂ ଶୁଷ୍କ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହି ଗଛଟି ପୃଥିବୀର ବହୁତ ସାରା ଜାଗାରେ ଦେଖିବା ପାଇଁ ମିଳିଥାଏ। ସାଙ୍ଗମାନେ, ଏହି ଗଛର ମେଲ୍ ଫିମେଲ ଦୁଇ ପ୍ରକାରର ଜାତି ଅଛନ୍ତି।
ସାଙ୍ଗମାନେ, ଏହି ଗଛର କେଟକିନ୍ସ ମାନେ ସାଙ୍ଗମାନେ, ଏଇ ଯେଉଁ ନଖ ଭଳିଆ ଛୋଟ ଛୋଟ ବାହାରି ରହିଛି, ଏମାନଙ୍କ ଦ୍ୱାରା ଜଣାଯାଏ ଯେ ଏହା ମେଲ୍ ନା ଫିମେଲ୍। ସାଙ୍ଗମାନେ, ଏହି ଗଛର ଯଦି ଏଇ କେଟକିନ୍ସ ଗୁଡ଼ିକ ୟେଲୋ କଲର୍ ହେଇଥାନ୍ତି, ତାହେଲେ ସେଇ ଗଛଟି ମେଲ୍ ଏବଂ ଯଦି କେଟକିନ୍ସ ଗୁଡ଼ିକ ରେଡ଼ିସ୍ ଟାଇପ୍ର ହେଇଥାଏ, ତାହେଲେ ସେଇ ଗଛଟି ଫିମେଲ୍ ବୋଲି କୁହାଯାଏ।
Number 6, the great northern bristlecone pine. ସାଙ୍ଗମାନେ, ଏହି ଗଛଟିକୁ ପ୍ରଥମ ଥର ପାଇଁ ଟମ୍ ହାର୍ଲେନ୍ 2009 ମସିହାରେ ଖୋଜିଥିଲେ। ସାଙ୍ଗମାନେ, ସେ ଜଣେ ରିସର୍ଚର୍ସ ଥିଲେ। କିନ୍ତୁ ସାଙ୍ଗମାନେ, ହତ୍ୟା ସେତେବେଳେ ହେଇଥିଲା ଯେତେବେଳେ ଟମ୍ ହାର୍ଲନ୍ ଏହି ଅଦ୍ଭୁତ ଗଛଟିର ଏଜ୍ ଜାଣିବା ପାଇଁ ଟ୍ରାଏ କରିଥିଲେ। ସେ ଏବଂ ତାଙ୍କର କିଛି ରିସର୍ଚର୍ସ ମିଶି ଏହି ଗଛଟିର କ୍ରସ୍ ଡେଟିଂ ଉପାୟରେ ଏଜ୍ ବାହାର କରିଥିଲେ ଏବଂ ଏଜ୍ ବାହାର କରିବା ପରେ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, କାରଣ ଏହି ଗଛଟିର ଏଜ୍ ପାଖାପାଖି 5000 ବର୍ଷ ଥିଲା। ସାଙ୍ଗମାନେ, ଏହି ଗଛଟି ତାପରେ ମେଥୁସେଲା ଟ୍ରି ନାମରେ ପ୍ରସିଦ୍ଧ ହେଲା ଏବଂ ତାପରେ ଏହି ଗଛଟିକୁ ଆମ ପୃଥିବୀର ସବୁଠାରୁ ଓଲ୍ଡେଷ୍ଟ ନନ୍ କ୍ଲୋନାଲ ଟ୍ରି ଭାବରେ ଘୋଷିତ କରାଯାଇଥିଲା। ନମ୍ବର 5, ରେଡ୍ଉଡ୍।
ସାଙ୍ଗମାନେ, ଯଦି ଉଚ୍ଚତା ଦୃଷ୍ଟିରୁ ଦେଖିବା, ଏହି ଗଛଟିକୁ କମ୍ପିଟିସନ୍ ଦେବା ପାଇଁ କୌଣସି ଗଛ ପୃଥିବୀରେ ନାହିଁ। ସାଙ୍ଗମାନେ, ଏହି ଗଛଟି ଆୟତନ ଏବଂ ଉଚ୍ଚତା ଦୃଷ୍ଟିରୁ ସବୁଠାରୁ ବଡ଼ ଗଛ ଆମ ପୃଥିବୀର। ସାଙ୍ଗମାନେ, ଏହି ଗଛ ଗୁଡ଼ିକ ମଧ୍ୟ କାଲିଫର୍ଣ୍ଣିଆରେ ଅବସ୍ଥିତ। ସାଙ୍ଗମାନେ, ଏହି ଗଛ ଗୁଡ଼ିକର ଉଚ୍ଚତା 379 ଫିଟ୍, ମାନେ ଏହି ଗଛଟି ପାଖାପାଖି 26ରୁ 27 ମହଲା ଘରର ଉଚ୍ଚତା ବିଶିଷ୍ଟ। ସାଙ୍ଗମାନେ, ଏହି ଗଛଟି ବହୁତ ବେଶୀ ବଡ଼ ଏବଂ ସାଙ୍ଗମାନେ, ଏହି ଗଛ ଗୁଡ଼ିକର ବ୍ରେଷ୍ଟ ହାଇଟ୍ ପର୍ଯ୍ୟନ୍ତ ଏହାର ଗଣ୍ଡିର ଡାୟାମିଟର 29.2 ଫିଟ୍ ପର୍ଯ୍ୟନ୍ତ ହେଇଥାଏ। ସାଙ୍ଗମାନେ, ଏହି ଗଛ ଗୁଡ଼ିକର ବଟାନିକାଲ ନାମ ସେକ୍ୱୋୟା ସେମ୍ପରଭାଇଡେନ୍ସ ଏବଂ ଏହି ଗଛ ଗୁଡ଼ିକର ଏଜ୍ ପାଖାପାଖି 1200ରୁ 1800 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ନମ୍ବର 4ରେ ଦ ବାଓବାବ ଟ୍ରି। ସାଙ୍ଗମାନେ, ଏହି ଗଛଟି ମେନଲ୍ୟାଣ୍ଡ ଆଫ୍ରିକାରୁ ବିଲଙ୍ଗସ୍ କରିଥାଏ। ଏହି ଗଛଟି ଦେଖିବା ପାଇଁ ବହୁତ ବେଶୀ ଅଦ୍ଭୁତ, କାରଣ ସାଙ୍ଗମାନେ, ଏହି ଗଛଟିର ବ୍ରାଞ୍ଚେସ୍ ଗୁଡ଼ିକ, ମାନେ ଡାଳ ଗୁଡ଼ିକ ଏହାର ଚେର ପରି ଦେଖାଯାଇଥାଏ। ସାଙ୍ଗମାନେ, ଏହି ଗଛଟିକୁ ଦ ଟ୍ରି ଅଫ୍ ଲାଇଫ୍ ମଧ୍ୟ କୁହାଯାଇଥାଏ, କାରଣ ସାଙ୍ଗମାନେ, ଏହି ଗଛଟି ଏହାର ଟ୍ରଙ୍କରେ ପାଖାପାଖି 4000 ଲିଟର ପାଣି ସଂଗ୍ରହ କରି ରଖିଥାଏ ଏବଂ ଏହାର ଟ୍ରଙ୍କର ବା ଏହାର କାଣ୍ଡଟି 80% ପାଣି ହିଁ ହେଇଥାଏ, ଯାହାଫଳରେ ଏଇ ଗ୍ରୀଷ୍ମ ଋତୁରେ ବହୁତ ସାରା ପଶୁପକ୍ଷୀମାନେ ଏହାର ଛାଲକୁ ଚିବେଇ ଏଠାରୁ ପାଣି ପିଇଥାନ୍ତି। ଏହି ଗଛର ଫଳରେ ଆମକୁ ଭିଟାମିନ୍ ସି ଏବଂ ଭିଟାମିନ୍ ବି2 ଦେଖିବା ପାଇଁ ମିଳିଥାଏ। ଏହାର ସାଇଜ୍ ପାଖାପାଖି ଗୋଟେ ଛୋଟ ନଡ଼ିଆ ବା ଛୋଟ ପଇଡ଼ ପରି ଦେଖିବାକୁ ହେଇଥାଏ। ଏହି ଫଳ ଭିତରୁ ଛୋଟ ଛୋଟ ପପକର୍ନ ପ୍ରକାରର କିଛି ବାହାରିଥାଏ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସାଙ୍ଗମାନେ, ଏହି ଗଛଟି ପାଖାପାଖି 3000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଚାଲନ୍ତୁ ଯିବା ନେକ୍ସଟ ଗଛ ପାଖକୁ, ଦ ବ୍ରାଜିଲ ନଟ୍। ସାଙ୍ଗମାନେ, ଏହି ଗଛଟି ଏହାର ହ୍ୟୁଜ୍ ସାଇଜ୍ ଏବଂ ଲଙ୍ଗ ଲିଭିଂ ପାଇଁ ଜଣାଯାଇଥାଏ। ସାଙ୍ଗମାନେ, ଏହି ଗଛଟିର ଉଚ୍ଚତା ପାଖାପାଖି 30ରୁ 50 ମିଟର ପର୍ଯ୍ୟନ୍ତ ହେଇଥାଏ ଏବଂ ଏହାର ଗଣ୍ଡିର ଡାୟାମିଟର ପାଖାପାଖି 5 ମିଟର ପର୍ଯ୍ୟନ୍ତ ହେଇଥାଏ। ସାଙ୍ଗମାନେ, ଏହି ଗଛର ଫଳ ବଲ୍ ଆକାରର ହେଇଥାଏ ଏବଂ ଗଛର ଚାରିପଟେ ଧରିଥାଏ। ସାଙ୍ଗମାନେ, ଏହାର ବାହାର ସେଲ୍ ବହୁତ ହାର୍ଡ ହେଇଥାଏ ଏବଂ ଏହାର ଭିତରେ ଆମକୁ ଖାଦ୍ୟ ଦେଖିବା ପାଇଁ ମିଳିଥାଏ। କିନ୍ତୁ ସାଙ୍ଗମାନେ, ଏହାର ନଟ୍ରେ ଆମକୁ ସେଲେନିୟମ ଟାଇପ୍ର ବିଷାକ୍ତ ପଦାର୍ଥ ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ତିନୋଟି ବ୍ରାଜିଲ ନଟ୍ରୁ ଅଧିକା ଗୋଟେ ମଣିଷ ଖାଇଲେ ତାର ଡେଥ୍ ହେବାର ବି ସମ୍ଭାବନା ଥାଏ। ସାଙ୍ଗମାନେ, ଏହି ଗଛ ଗୁଡ଼ିକ ସାଉଥ ଆମେରିକାର ବହୁତ ସାରା ଜାଗାରେ ଦେଖିବା ପାଇଁ ମିଳିଥାଏ। ନମ୍ବର 3ରେ ସାଙ୍ଗମାନେ, ସେଡୋନା ଏରିଜୋନାର ଜୁନିପର ଟ୍ରି। ସାଙ୍ଗମାନେ, ଏବେ ଆପଣମାନେ ଏଇ ଫଟୋଟିକୁ ଦେଖିଲେ ବା ଏଇ ଗଛଟିକୁ ଦେଖିଲେ ଆପଣମାନେ ମୋତେ କ୍ୱେଶ୍ଚନ୍ କରିବେ ବା ମନରେ ଭାବିବେ, ଜୁନିପର ଟ୍ରି ତ ଦେଖିବା ପାଇଁ ଏଭଳିଆ, କିନ୍ତୁ ଏହା ଏ ପ୍ରକାରର କ'ଣ ପାଇଁ ଦେଖାଯାଉଛି ବା ଏ ଟ୍ୱିଷ୍ଟେଡ୍ ଆକାରର କ'ଣ ପାଇଁ ହେଇଛି ଏ ଗଛଟି? ସାଙ୍ଗମାନେ, କିଛି ବୈଜ୍ଞାନିକମାନଙ୍କ ତଥ୍ୟ ଅନୁସାରେ ସେଡୋନା ଏରିଜୋନାରେ ଆମକୁ ହାଇ ଭୋର୍ଟେକ୍ସ ଦେଖିବା ପାଇଁ ମିଳିଥାଏ, ଯାହା ପାଇଁ କି ଏଠାରେ ଆସୁଥିବା ବହୁତ ପର୍ଯ୍ୟଟକ ମାନେ ମଧ୍ୟ ଏଠାରେ ବହୁତ ବେଶୀ ରିଲାକ୍ସ ଫିଲ୍ କରିଥାନ୍ତି। ଏବେ ସାଙ୍ଗମାନେ, ଆପଣମାନେ କ୍ୱେଶ୍ଚନ୍ କରିବେ ଯେ ଭୋର୍ଟେକ୍ସ କ'ଣ? ସାଙ୍ଗମାନେ, ଭୋର୍ଟେକ୍ସ ହେଉଛି ଆମ ପୃଥିବୀର ଗୋଟେ ଚୁମ୍ବକୀୟ ଶକ୍ତି, ଯାହାକି ଗୋଟେ ଟର୍ନେଡୋ ବା ଗୋଟେ ଘୂର୍ଣ୍ଣିବାୟୁର ରୂପ ନେଇ ବହୁତ ଜାଗାରେ ଉପସ୍ଥିତ ହେଇ ରହିଥାଏ। ଆଉ ସାଙ୍ଗମାନେ, ଏହି ଟର୍ନେଡୋ ସାଙ୍ଗରେ ବା ଏହି ଅଦୃଶ୍ୟ ଶକ୍ତି ସାଙ୍ଗରେ ଗଛ ଗୁଡ଼ିକ ଇଣ୍ଟରାକ୍ଟ ହୁଅନ୍ତି, ଯାହାଫଳରେ କି ସେମାନେ ଏପରି ଟ୍ୱିଷ୍ଟେଡ୍ ଆକାରର ହେଇଥାନ୍ତି। ସାଙ୍ଗମାନେ, ଏଠାରେ ବହୁତ ସାରା ଗଛ ଅଛି, କିନ୍ତୁ ଜୁନିପର ଟ୍ରି ହିଁ ଏହା ସାଙ୍ଗରେ ବେଶୀ ଇଣ୍ଟରାକ୍ଟ ହେଇଥାଏ, ଯାହାଫଳରେ କି ସେ ଏହି ପ୍ରକାରର ଟ୍ୱିଷ୍ଟେଡ୍ ହେଇଥାଏ। ଏବଂ ସାଙ୍ଗମାନେ, ଏହି ଗଛଟି ଏ ପାଇଁ ମଧ୍ୟ ଅଦ୍ଭୁତ, କାରଣ ସାଙ୍ଗମାନେ, ଏହି ଗଛଟି ପାଖାପାଖି 5 ଫୁଟ ଲମ୍ବା ହେବା ପାଇଁ ଏହା 50ରୁ 70 ବର୍ଷ ଟାଇମ୍ ନେଇଥାଏ ଏବଂ ଏଠାକାର ଭୋର୍ଟେକ୍ସକୁ ଫିଲ୍ କରିବା ପାଇଁ ବହୁତ ପର୍ଯ୍ୟଟକ, ମିଲିୟନ୍ସ ଉପରେ ପର୍ଯ୍ୟଟକ ଏଟାକୁ ବୁଲିବା ପାଇଁ ଆସିଥାନ୍ତି। ସାଙ୍ଗମାନେ, ଏବେ ସମୟ ଆସିଯାଇଛି କିଛି ବେଶୀ ହିଁ ଅଦ୍ଭୁତ ଗଛମାନଙ୍କ ବିଷୟରେ କଥାବାର୍ତ୍ତା କରିବା ପାଇଁ, ରେନବୋ ୟୁକାଲିପ୍ଟସ୍ ବିଷୟରେ କଥାବାର୍ତ୍ତା କରିବା ପାଇଁ। କାରଣ ସାଙ୍ଗମାନେ, ଏହି ଗଛର କାଣ୍ଡରେ ଆମମାନଙ୍କୁ ବହୁତ ବେଶୀ ହିଁ କଲର୍ ଦେଖିବା ପାଇଁ ମିଳିଥାଏ, ଯାହାକି ରେନବୋ ଟାଇପ୍ର ଦେଖାଯାଇଥାଏ। ସାଙ୍ଗମାନେ, ଏହି ଗଛର କାଣ୍ଡରେ ଆମକୁ ରେଡ୍, ଗ୍ରୀନ୍, ପିଙ୍କ, ୟେଲୋ ଏମିତି କିଛି ବହୁତ ବେଶୀ ଆଶ୍ଚର୍ଯ୍ୟଜନକ କଲର୍ ଦେଖିବା ପାଇଁ ମିଳିଥାଏ, ଯାହାଫଳରେ କି ଏହି ଗଛଟି ରେନବୋ ଗଛ ଟାଇପ୍ର ଦେଖାଯାଇଥାଏ। ସାଙ୍ଗମାନେ, ଏହି ଗଛଟି ଆମ ପୃଥିବୀର ଫାଷ୍ଟେଷ୍ଟ ଗ୍ରୋଇଂ ଗଛମାନଙ୍କ ଭିତରୁ ଗୋଟେ ଗଛ। ଏହି ଗଛଟି 32 ଫିଟ୍ କେବଳ 18 ମାସ ମଧ୍ୟରେ ହିଁ ବଢ଼ିଯାଇଥାଏ ଏବଂ ଏହାର କାଣ୍ଡ 6 ଫିଟ୍ ଡାୟାମିଟର ହେଇପାରେ। ସାଙ୍ଗମାନେ, ଏହି ଗଛଟିର ଉଚ୍ଚତା ପାଖାପାଖି 250 ଫିଟ୍ ପର୍ଯ୍ୟନ୍ତ ହେଇପାରେ। ସାଙ୍ଗମାନେ, ଏହି ଗଛଟି ଦେଖିବା ପାଇଁ ବହୁତ ବେଶୀ ଆଶ୍ଚର୍ଯ୍ୟଜନକ ଆଉ ବହୁତ ବେଶୀ ସୁନ୍ଦର ଦେଖାଯାଇଥାଏ। ଆଉ କ'ଣ ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଏବଂ ଲାଷ୍ଟ ଗଛ ବିଷୟରେ ଜାଣିବା, ନମ୍ବର 1ରେ ସାଙ୍ଗମାନେ, ସ୍କୋଟ୍ରା ଡ୍ରାଗନ ଟ୍ରି ବା ଡ୍ରାଗନ ବ୍ଲଡ ଟ୍ରି।
ଯଦି ସାଙ୍ଗମାନେ, ଆମେମାନେ ପୃଥିବୀର କିଛି ସବୁଠାରୁ ଅଜବ ଗଛମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତାହେଲେ ଏଇ ଗଛଟି ସବୁବେଳେ ହିଁ ଟପ୍ରେ ରହିବ।
ସାଙ୍ଗମାନେ, ଏଇ ଗଛଟି ଦେଖିବା ପାଇଁ ବହୁତ ବେଶୀ ହିଁ ଅଦ୍ଭୁତ, କାରଣ ସାଙ୍ଗମାନେ, ଏହାର ସେପ୍ ଗୋଟେ ଛତା ଆକାରର ହେଇଥାଏ ବା ଛତୁ ଆକାରର ହେଇଥାଏ। ବହୁତ ଜଣ ସାଙ୍ଗମାନେ ଏଇ ଗଛଟିକୁ
ଛତା ପରି କହିଥାନ୍ତି, କିନ୍ତୁ ସାଙ୍ଗମାନେ, ମୋତେ ଏଇ ଗଛଟି ଛତୁ ପରି ହିଁ ଦେଖାଯାଉଛି।
ସାଙ୍ଗମାନେ, ଏଇ ଗଛଟି ଖାଲି ଏହାର ସେପ୍ ପାଇଁ ହିଁ ଅଦ୍ଭୁତ ନୁହେଁ, ଏହି ଗଛର ବହୁତ ସାରା ବିଚିତ୍ର ଗୁଣ ଅଛି। ଯେମିତିକି ସାଙ୍ଗମାନେ, ଏହି ଗଛର ପତ୍ର ଗୁଡ଼ିକ ଏହାର ସବୁଠୁ ୟଙ୍ଗେଷ୍ଟ ଡାଳରେ ରହିଥାନ୍ତି, ମାନେ ଗୋଟେ ଡାଳର ସବୁଠୁ ଆଗରେ ଏହାର ପତ୍ର ରହିଥାଏ। ଏବଂ ସାଙ୍ଗମାନେ, ଏହି ଗଛଟି ଏପାଇଁ ମଧ୍ୟ ଅଦ୍ଭୁତ, କାରଣ ସାଙ୍ଗମାନେ, ଏହି ଗଛଟିକୁ କାଟିଲେ ମଣିଷ ଦେହରୁ ଯେଉଁ ପ୍ରକାର ରକ୍ତ ବାହାରିଥାଏ, ଏହା ଦେହରୁ ମଧ୍ୟ ସେଇ ପ୍ରକାର ରକ୍ତ ବାହାରିଥାଏ। ହଁ ସାଙ୍ଗମାନେ, ଏହି ଗଛକୁ ଯଦି ଆପଣମାନେ ଆଘାତ କରିବେ, ତାହେଲେ ମଣିଷ ଦେହରୁ ଯେଉଁ ପ୍ରକାର ରକ୍ତ ବାହାରିଥାଏ, ଏହା ଦେହରୁ ମଧ୍ୟ ସେଇ ପ୍ରକାର ରକ୍ତ ବାହାରିଥାଏ। ଯଦି ସାଙ୍ଗମାନେ, ଆପଣମାନେ ଏଇ ଗଛଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ,
ତାହେଲେ ଆପଣମାନଙ୍କୁ ଏଇ ଗଛଟି ଏଲିୟନ ଗଛ ବା ଅଲଗା ଗ୍ରହର ଗଛ ଲାଗିପାରେ।
ତ ସାଙ୍ଗମାନେ, ଏଗୁଡ଼ିକ ଥିଲେ ଆମ ପୃଥିବୀର କିଛି ବେଶୀ ହିଁ ବିଚିତ୍ର ଗଛ ମାନେ। ଆପଣମାନଙ୍କୁ ସାଙ୍ଗମାନେ କୋଉ ଗଛ ସବୁଠୁ ବିଚିତ୍ର ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ।
ଯଦି ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାରଣ ସାଙ୍ଗମାନେ, ଆମେମାନେ ନେକ୍ସଟ ଭିଡ଼ିଓରେ ଏମିତି କିଛି ଅଦ୍ଭୁତ, ଆହୁରି ବେଶୀ ଅଦ୍ଭୁତ ଜିନିଷ ଗୁଡ଼ିକୁ ଆମେମାନେ ନେଇ ଆସିବୁ। ସେତେ ସମୟ ପର୍ଯ୍ୟନ୍ତ ଟାଟା ଏବଂ ବାଏ ବାଏ।